Hello everyone, good evening and ନମସ୍କାର। ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନ୍ୟୁ ବ୍ଲଗ୍କୁ। ଆମେ ଘରେ ବସି ବସି ବୋର୍ ହେଉଥିଲୁ, ଆମେ ନୁହେଁ, ମୁଁ ଘରେ ବସି ବସି ବୋର୍ ହେଉଥିଲି। ତ ଅଭିଷେକ କହିଲେ ଟିକେ ମାନ୍ଦା ପଡ଼ିଯାଇଛି କ'ଣ, ଚାଲ ଯିବ ବୁଲି ଦେଇକି ଆସିବ। ନାଇଁ ନାଇଁ କହୁଥିଲି, ତାପରେ ସଜବାଜ ହେଇକି ପଳେଇ ଆସିଲି ବୁଲିବା ନାଁ ଶୁଣିକି। ତ ଆମେ ଆସି ପହଞ୍ଚିଛୁ ନିରୁଲାରେ। କୋଲ୍ଡ କଫି ଟିକେ ଅର୍ଡ଼ର କରୁଛୁ, ଦେଖାଯାଉ କେମିତି ଦେଉଛନ୍ତି କୋଲ୍ଡ କଫିଟା। ଟିକେ ଟେଷ୍ଟ କଲେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଆସି ଟ୍ରାଏ କରିବେ। ଠିକ୍ ଅଛି। ଆଉ କେମିତି ଦେଖାଉଛି? ଦେଖାଉଛି। ବିଶେଷ ପୁରା ଅଫିସରୁ ଆସି ପୁରା ଥକିକି ବସିଛନ୍ତି। ଏଇଟା ହେଉଛି ନିରୁଲା ଆଇସ୍କ୍ରିମ୍ ସପ୍, ଯେଉଁଟାକି ସେ ମୋତେ କାଲି ନା ପରଦିନ କହୁଥିଲେ ନେଇକି ଆସିବେ। ବାସ୍ ଆଜି ଏମିତି ବସିଥିଲୁ, ଆମେ ପଳେଇ ଆସିଲୁ। ହେଇଗଲା ଆମର କୋଲ୍ଡ କଫି। ମୋ ସାଙ୍ଗେ ଚିୟର୍ସ ବି ଟିକେ କଲନି, ପିଇଦେଲା ଆଗ ନା। ବଢ଼ିଆ ଲାଗୁଛି, ମାନେ ଟିକେ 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 କରି ପିଇବାକୁ ଇଚ୍ଛା ହେଉଛି। ମୋର କୋଲ୍ଡ କଫି ଜଲ୍ଦି ଜଲ୍ଦି ସରିଯିବ, ସେଥିପାଇଁ ମୁଁ ଟିକେ ଟିକେ ଚୁସ୍କି ନେଇ ନେଇ ପିଉଛି।
ତମ କୋଉଦିନ ଆସିଲେ? ବୁଧବାର ନା?
ବୋଧେ ହଁ, ରାତିରେ ଆସିଥିଲି। କୋଲ୍ଡ କଫି ମୁଁ କେବେ ଲାଷ୍ଟ ପିଇଥିଲି ମୋର ବି ମନେ ନାହିଁ। ବାହାଘର ପରେ ତ ମୋଟେ ବି ପିଇନି, ମାନେ ମୋର ଟିକେ ଇଚ୍ଛା ହିଁ ହେଇନି କେବେ ପିଇବା ପାଇଁ। ବାହାଘର ପୂର୍ବରୁ ବି କେବେ ପିଇଛି ମୋର ମନେ ନାହିଁ। ଆଜି ବୋଧେ କେତେ ବର୍ଷ ପରେ ପିଉଛି କୋଲ୍ଡ କଫି। ହଁ, ଏ ଯେଉଁ କରୋନା ଟାଇମ୍ରେ ମୁଁ ଡାଲଗୋନା କଫି ପିଇଥିଲି, ଯେଉଁ ବାଜେ ହେଇଥିଲା ଡାଲଗୋନା, ରିଷି ବନେଇଥିଲା ଡାଲଗୋନା କଫି। କରୋନା ଟାଇମ୍ରେ ଡାଲଗୋନା କଫି କରାହେଉଥିଲା, ଆପଣମାନଙ୍କର ମନେ ଥିବ। ଡାଲଗୋନା ରେସିପି ମନେ ଅଛି ନା? ମୋ ମନେ। ଆମର କୋଲ୍ଡ କଫି ଡେଟ୍ ସରିଗଲା, ଆମେ ଏବେ ଘରକୁ ଯାଉଛୁ। ଆଉ ଘରେ ଗଲେ କ'ଣ ଗୋଟେ ବନେଇକି ଖାଇଦେବା। ଆଉ ଭାବିଛୁ ବେସନ ଚିଲା ଆଉ ଟମାଟୋ ଚଟନି ବନେଇକି ଖାଇବା। ମାନେ ମୁଁ ଟମାଟୋ ଚଟନି ବନେଇ ଦେଇଛି ଅଲରେଡ଼ି, ବେସନ ଚିଲାଟା ବନେଇକି ଖାଇବାର ଅଛି ଖାଲି। ପୁଣି back to work, cold coffee ଡେଟ୍ରୁ ବାହାରିକି। Good morning everyone. Geeta जी यहाँ पे बर्तन साफ कर रही हैं। गीता जी की तबीयत ठीक नहीं है, आप लोग प्रे करो वो ठीक हो जाए। हाय करो गीता जी।
हाय।
देखा, हाय करने के लिए वो रेडी है पूरा। ଅଭିଶେଷ ଟିଫିନ୍ ନେବେ, ସୋ ଚକୁଳି ପିଠା କରୁଛି ଆଉ ମଟର ତରକାରୀ ତାଙ୍କର ରେଡି କରିଦେଇଛି ଆଉ ଟିକେ ଚଟନି ଦେଇଦେଇଛି, କାଲି ରାତିରେ କରିଥିଲି। ଆଉ ସେ ବ୍ରେଡ୍ ଅମଲେଟ୍ ଖାଇକି ଯାଉଛନ୍ତି। ସେ ଖାଉଛନ୍ତି, ଆଡ଼େ ଅଫିସ କାମ ବି ଚଲେଇଛନ୍ତି ତାଙ୍କର। ଜଲ୍ଦି ଆସିବ। ଅଭିଶେଷ ତ ଅଫିସ ବାହାରି ଗଲେ, ଆମେ ଦି ଜଣ ରହିଲୁ। ଗୀତା जी, ये गीता जी का ना थोड़ा बुखार, गीता जी को थोड़ा सर्दी हुआ था। ये जो सीजन चेंज हो रहा है, इसीलिए थोड़ा सर्दी बुखार तो सबको होता है, ऐसे ही हुआ था। अभी ठीक है वो थोड़ा। ହ୍ୟାଲୋ, ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲିଣି, ପୂଜା ସାରି ଦେଇଛି। ଏବେ ଯାଉଛି ମୁଁ ବ୍ରେକଫାଷ୍ଟ କରିବି। ଆଜି ଭାବୁଛି ବ୍ରେକଫାଷ୍ଟ କରିକି ଆଉ ଘରେ ବସିବିନି କି ଟିଭି ଦେଖିବିନି। ଏଠି ଜଣେ ଅଭିଷେକଙ୍କ କଲିଗ ରହୁଛନ୍ତି, ସେ ଓଡ଼ିଆ, ତାଙ୍କ ଘରୁ ବହୁତ ଦିନ ହେଲା ଯାଇନି। ସେ ମୋ ଉପରେ ରାଗି ଯାଇଥିବେ ସେ ଅପା। ତ ମୁଁ ଭାବୁଛି ତାଙ୍କ ଘରକୁ ଟିକେ ଯାଉଛି ବୁଲି ଆସିବି ଖାଇ ଦେଇକି। ତ ମୋ ବ୍ରେକଫାଷ୍ଟ ରେଡ଼ି ହେଇଛି, ମୁଁ ଆପଣମାନଙ୍କୁ ଦେଖୁଛି କ'ଣ ଖାଉଛି ମୁଁ। ଇଏ ରହିଲା ମୋ ବେସନ ଚିଲା ଆଉ ଟମାଟର ଚଟନି ଆଉ ମଟର ତରକାରୀ। ଏତିକି ମାତ୍ର ମୁଁ ଖାଇବି ଆଜି। ଆଜି ଭାବିଲି ଟିକେ ହେଭି ବ୍ରେକଫାଷ୍ଟ କରିଦେବା, 2ଟା 3ଟା ବେଳକୁ ଖାଇବା କ'ଣ। ମୁଁ ଆସି ତାଙ୍କ ଘରେ ପହଞ୍ଚିଗଲି, ଚାଲି ଚାଲି ହିଁ ପଳେଇ ଆସିଲି। ତାଙ୍କ ଘର ପୁରା ପାଖରେ। ମୁଁ ଘରେ ପହଞ୍ଚିକି ତାଙ୍କର ଆପଣମାନଙ୍କ ସାଙ୍ଗେ ଭେଟ କରୁଛି। ଉପରୁ ଚଢ଼ିଲା ବେଳକୁ ଥକି ଯାଉଛି ପୁରା। ଇଏ ହେଉଛନ୍ତି ଆମର ପୁଷ୍ପା ଅପା। ହାଏ କର।
ହାଏ।
ଆଉ ସେ କରୁଛନ୍ତି ଟମାଟୋ ଖଟା। ମତେ କ'ଣ ଖୁଆଇଛ ମାନେ?
କଦଳୀ ଚିପ୍ସ।
ଆଉ କ'ଣ?
ଆଉ ମୈସୂର ପାକ।
ନିଜେ ଖାଇନାହାନ୍ତି କଦଳୀ ଚିପ୍ସ, ମୋତେ କିନ୍ତୁ ଖୁଆଇଛନ୍ତି। ତାଙ୍କ ସାଙ୍ଗେ ଆମେ ପରେ ବଢ଼ିଆ ବ୍ଲଗ୍ କରିବା। ଏନେ ଟିକେ ପରିସ୍ଥିତି ଠିକ୍ ନାହିଁ, ପରେ କରିବା। ଏ ନାଇଁ ନାଇଁ, କ'ଣ କରୁଛ? ଟାଟା କରୁନ ମୋତେ, ମୁଁ ଯାଉଛି। ଟାଟା, ପରେ ଆମେ ବ୍ଲଗ୍ କରିବା ହେଲା। ହ୍ୟାଲୋ, ଏବେ ମୁଁ ମୋ ଘରେ ଅଛି। ସେ ଥିଲେ ପୁଷ୍ପା ଅପା, ଆଉ ସେ ବହୁତ ମାନେ ବହୁତ ସ୍ୱିଟ୍ ଆଉ ବହୁତ କେୟାରିଂ। ଆଉ ତାଙ୍କ ଝିଅ ଖୁସି, ତା ସାଙ୍ଗେ ଦେଖା ହେଇପାରିଲେନି ଏଥିପାଇଁ ସେ ସ୍କୁଲ ଯାଇଥିଲା। ମୁଁ ମୋଷ୍ଟଲି ଏଇ ଟାଇମ୍ରେ ଯାଏ ସେ ସ୍କୁଲ ଯାଇଥିଲା ବେଳେ। ତ କେତେବେଳେ ଆଉ ତାଙ୍କ ସାଙ୍ଗରେ ଦେଖା ହେଲେ ମୁଁ ଖୁସି ସାଙ୍ଗେ ବି ଦେଖା କରେଇବି। ତାଙ୍କ ସାଙ୍ଗେ ପରେ କେତେବେଳେ ଦେଖା ହେବା, କାହିଁକିନା ସେ ଟିକେ ତାଙ୍କ ଶାଶୁ ଆସିଛନ୍ତି, ତାଙ୍କ ଦେହ ଖରାପ ଅଛି, ତ ସେ ଟିକେ ବିଜି ଅଛନ୍ତି। ତ ତାଙ୍କ ସାଙ୍ଗରେ ମୁଁ ଆଉ ଏତେ ଇଣ୍ଟରାକ୍ଟ କରିପାରିଲିନି ଆପଣମାନଙ୍କୁ, କି ମୁଁ ବି କଥା ହେଇପାରିଲିନି ଠିକ୍ସେ ଆକ୍ଚୁଆଲି। ଘରକୁ ଆସିକି ତାପରେ ମୁଁ ମୋର ଛୋଟ ମୋଟ କାମ ସବୁ ଥିଲା, ମୁଁ ସେଗୁଡ଼ା ସବୁ ସାରିଲି। ମାମାଙ୍କ ସାଙ୍ଗେ କଥା ହେଲି, ମୋ ମମି ସାଙ୍ଗେ କଥା ହେଲି, ସେଇଟା ତ ମୋର ନିଶ୍ଚୟ ସବୁଦିନ ହୁଏ। ଆଉ ତାପରେ କ'ଣ କଲି, ଟିକେ ଏମିତି ଗଡ଼ିକି ଏବେ ଖାଇଲି, ପଖାଳ ଟିକେ ଖାଇଲି। ଭାବିଥିଲି ଆଜି କିଛି ଖାଇବିନି, କାରଣ ପେଟ ଫୁଲ ହେଇକି ଥିଲା, କିନ୍ତୁ ଭୋକ ଲାଗିଲା ଆସ୍ତେ ଆସ୍ତେ। ପଖାଳ ଟିକେ ଖାଇଲି, ଆଳୁ ସିଝେଇକି ରଖିଥିଲି, ମିକ୍ସଚର୍ ଟିକେ ପକେଇକି ପେଟେ ଶାନ୍ତିରେ ଖାଇକି ତୋରାଣି ଟିକେ ପିଇଦେଲି। ଆଉ ପୁରା ଆଫ୍ଟରନୁନ୍ଟା ମାନେ ଯେମିତି ଶୀତ ଦିନେ ଯେମିତି ଲାଗେ ଖରାବେଳଟା, ସେମିତି ଲାଗୁଛି। କାଉ କା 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 ହେଉଛି, ବହୁତ ଡିଷ୍ଟର୍ବ କଲାଣି ମୋତେ ଭିଡ଼ିଓ ବନେଇବାରେ। ଏନିୱେଜ୍, ମୁଁ ସନ୍ଧ୍ୟାବେଳେ ଅଭିଶେଷ ଆସିଲା ପରେ ଭିଡ଼ିଓ କିଛି କରିବି। କାଉ ତ ବହୁତ ଡିଷ୍ଟର୍ବ କରୁଛି। ଚଲୋ, ପଖାଳ ଖାଇ ଟିକେ ଆଉ ଟିକେ ଗଡ଼ିପଡ଼ିବି, କିଛି କାମ ନାହିଁ ଆମର। ଚଲୋ, ବାଏ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ମୁଁ ପଖାଳ ଖାଇକି ସତରେ ଆଜି ଶୋଇପଡ଼ିଥିଲି। ଅଭିଶେଷ ମୋତେ କଲ୍ କଲାରୁ ମୁଁ ଉଠିଲି। ମୁଁ ଦେଖୁଛି ଅଫିସରୁ ଆସିଲା ବେଳକୁ ସେ କ'ଣ ନେଇକି ଆସିଛନ୍ତି। ଏ ଦେଖନ୍ତୁ, ଫ୍ରାଏଡ଼୍ ମୋମୋଜ ନେଇକି ଆସିଛନ୍ତି। ଆଉ ଥରେ ମାନେ ଇଚ୍ଛା ହେଲା ମାନେ ଏସବୁ ଖାଇବାକୁ ସବୁବେଳେ ଚାଲିଥାଏ ଆମର। ଚା ଟିକେ ବସେଇଛି, ପିଇବୁ ଆମେ। ମୋ ପାଇଁ କ'ଣ ନେଇକି ଆସିଛନ୍ତି ମୁଁ ଖାଇଲା ବେଳକୁ ଦେଖି। ଜଣେ ଖାଇବାରେ ବ୍ୟସ୍ତ, ମୁଁ ବି ଚାଖିକି କହୁଛି କେମିତି ଲାଗୁଛି। ବଢ଼ିଆକୁ ଟିକେ ଗରମ କମିଯାଇଛି, ନହେଲେ ଗରମ ଥିଲେ ବେଶୀ ବଢ଼ିଆ ଲାଗିଥାନ୍ତା। ମୁଁ ବେଶୀ ଖାଇବି, ଗୋଟେ ଖାଇବି। ମୋ ପାଇଁ ଏଇ ନୁଡ଼ଲ୍ସ ନେଇକି ଆସିଛନ୍ତି, ଆଉ ମୁଁ ତ ଖାଉଛି, କିନ୍ତୁ ତାଙ୍କର ବେଶୀ ଟିକେ ଇଚ୍ଛା ଥିଲା ଖାଇବା ପାଇଁ, ସେଥିପାଇଁ ସେ କହିଲେ ଯା ଯା ଯା, ଜଲ୍ଦି ଟିକେ ଗରମ କର। ମୁଁ ରାତିରେ ଭାବିଥିଲି ଡିନର କରିଦେବି ବୋଲି, କିନ୍ତୁ ନା, ହେଇପାରିଲାନି। ମୋତେ ବାଧ୍ୟ ହେଇକି ଏଇନେ ଗରମ କରିବାକୁ ପଡ଼ିଲା। ଆଉ ଖାଉଛୁ ଆମେ, ଆଉ ଦେଖିବା ରାତିରେ କ'ଣ ଖାଇବା। ଚଲୋ, ଆପଣମାନେ ଆଜିର ଭିଡ଼ିଓଟା ଦେଖିବେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ ଭିଉଅର୍ସ ମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଆପଣମାନେ ୱେଟ୍ କରନ୍ତୁ। ଏଇଟା ଟିକେ ଛୋଟ ଭିଡ଼ିଓ ହେଇଗଲା। ନେକ୍ସଟ ମୁଁ ଭାବୁଛି କିଛି ଭଲ କଣ୍ଟେଣ୍ଟ ଆଣି ଟିକେ ଲଙ୍ଗ୍ କରିବି ଭିଡ଼ିଓଟାକୁ। ତ ଟିଲ୍ ଦେନ୍ ୱେଟ୍ କରନ୍ତୁ। Bye bye, good night and ନମସ୍କାର।